ଅଛନ୍ତି କାରଣ ଗୋସାଇ ବିଷ୍ଣୁ, ପ୍ରଥମ ବିଷ୍ଣୁ। ତେଣୁ ଏ ଗଙ୍ଗା ଜଳ ଚିନ୍ମୟ ପବିତ୍ର। ଏ କଥା ଅଭକ୍ତ କୁଆଡ଼େ ବୁଝିବ? ଅଭକ୍ତ କେବେ ବୁଝେ ନା। ସେ ପର୍ଯ୍ୟନ୍ତ ଗଙ୍ଗା ଧ୍ରୁବ ଲୋକ, ବ୍ରହ୍ମଲୋକ, ଚନ୍ଦ୍ରଲୋକ ବୁଲି ବୁଲି ଉପରେ ଅଛନ୍ତି, ମର୍ତ୍ତ୍ୟକୁ ଆଇନାହାନ୍ତି। କେବେ ଆଇଲେ? ଭଗୀରଥଙ୍କ ସମୟରେ। ସୂର୍ଯ୍ୟବଂଶ ଚକ୍ରବର୍ତ୍ତୀ ଭଗୀରଥଙ୍କ ସମୟରେ ଗଙ୍ଗା ମର୍ତ୍ତ୍ୟକୁ ଆଇଲେ। ତେଣୁ ଗଙ୍ଗା ପାଦ ସ୍ପର୍ଶ କରି ଆସିଛନ୍ତି ଚରଣାମୃତ। ସେଥିରେ ଆମେ ଟୁବୁଟାବୁ ଗୋଡ଼ ବୁଡ଼େଇକିରି, ମାତିକିରି, ଡେଇଁକିରି, ପହରିକିରି, ପିଟିକିରି ଖେଳୁଛେ। କୁଆଡ଼େ ଯିବା ଆମେ? ସ୍ୱର୍ଗକୁ ନା ନରକକୁ? କୁହ, ଗଙ୍ଗା ସ୍ନାନ କଲେ କ'ଣ ପାଇବା? ଏଇଠି କ'ଣ ସାମଞ୍ଜସ୍ୟ ଦେବ? ଆରେ ଚରଣାମୃତ, ଶାଳଗ୍ରାମ ସ୍ନାନ କରିଦେଲେ ଚରଣାମୃତ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକಂ ପୀତ୍ୱା ଶିରସା ଧାରୟାମ୍ୟହಂ। ଯାହାକୁ ମୁଣ୍ଡରେ ଧରୁଛ ତାକୁ ଆଉଥରେ ଗୋଡ଼ରେ ଛାଟୁଛ। ସେଥିପାଇଁ କୁହାହେଇଛି ଚରଣାମୃତ ପାଇବା ସମୟରେ ସାବଧାନ ହେଇକିରି ପାଇବ, ତଳେ ହାତ ତଳେ ବସ୍ତ୍ର ରଖିକି। କାହିଁକି ନା ଆଙ୍ଗୁଳି ସନ୍ଧ୍ୟାରେ ଯଦି ପଶିକିରି ତଳକୁ ପଡ଼ିଲା 8 ଗୁଣ ପାପ ହେବ। ହରିଭକ୍ତି ବିଳାସ କହୁଛନ୍ତି ପାଇଲେ ଯେତିକି ପୁଣ୍ୟ, ତଳେ ପଡ଼ିଲେ 8 ଗୁଣ ପାପ। ସାଧୁ ସାବଧାନ। ଭଗବାନଙ୍କୁ ନେଇ ଚରଣାମୃତ। ଆଉ ଗଙ୍ଗାରେ କେତେଟା ପାଦ କେତେଟା ଆଙ୍ଗୁଠି ବୁଡ଼ଉଛ, ସେଇଠି ଆଉ ରହୁନି। ମାର ଡିଆଁ ଗଙ୍ଗା ଭିତରକୁ। ପାଦ ସ୍ପର୍ଶ ଭୟ ନା କରେ ଗଙ୍ଗା ସ୍ନାନ। କିଏ ସେ ପୁଣ୍ଡରୀକ? ଆମ ପରି ବାତ ପିତ୍ତ କଫଧାରୀ କୀଟାଣୁ କୀଟ ବଦ୍ଧ ଜୀବ ନୁହଁ। ବଦ୍ଧ ଜୀବ ହେଇଥିଲେ ବାପରେ ପୁଣ୍ଡରୀକ ବୋଲି ଗୋଲକପତି ଡାକନ୍ତି ନାହିଁ। ଗୋଲକପତି କି ଭାବରେ ଡାକୁଛନ୍ତି? ରାଧା ଭାବରେ। ରାଧା ଭାବ, ରାଧାକୃଷ୍ଣଙ୍କର ତ ମିଳିତ ରୂପ ଗୌର ସୁନ୍ଦର। ଯେତେବେଳେ ରାଧା ଭାବ ଜାଗ୍ରତ ହଉଛି, ରାଧା ରୂପରେ ଡାକୁଛନ୍ତି, ସେ ରାଧାରାଣୀଙ୍କର ପିତା ବୃଷଭାନୁ। ଗୌରଗଣଦୋଷ ଦୀପିକାରେ କହୁଛନ୍ତି ବୃଷଭାନୁ ରଜା ପୁଣ୍ଡରୀକ ବିଦ୍ୟାନିଧି ରୂପରେ ଅବତୀର୍ଣ୍ଣ। ତାକୁ ଡାକୁଛନ୍ତି ବାପରେ ରାଧା ଭାବରେ। ନିତ୍ୟ ସିଦ୍ଧ ପାର୍ଷଦ ଗଙ୍ଗା ଜଳରେ ପାଦ ବୁଡ଼ଉ ନାହିଁ। ଆମେ କେଡ଼େ ଥୋବଡ଼ା, ଧୃଷ୍ଟତା କରିବାକୁ ତ ଆମେ ପଛଘୁଞ୍ଚା ଦଉନୁ, ଡେଇଁ ପଡୁଛୁ ଗଙ୍ଗାକୁ। ସତିକି ଗଙ୍ଗା ଏବେ ଆଗା ଜଗିଛି, ଆକୁ ପାଇଲେ ମୋର ଆନନ୍ଦ ହବ ବୋଲି। ଆହୁରି କଣ କରିବେ? ଗଙ୍ଗାକୁ ତ ଗାଧେଇବେନି, ଗଙ୍ଗା ଜଳକୁ ମଧ୍ୟ ଦିନରେ କେବେ ଯିବେନି ଗଙ୍ଗା ଦର୍ଶନ କରିବେ, ନିଶାର୍ଦ୍ଧରେ। ଦିନରେ କାହିଁକି ନା ଦିନରେ ଗଲେ ହଜାରେ ଲୋକର ପାପ ଚକ୍ଷୁରେ ହବ। ଗଙ୍ଗାର ଜ୍ଞାନ କାର ନାହିଁ। କିଏ ଲୁଗା ସଫା କରୁଛି, କିଏ ଆଣିକିରି ଗୋରୁ ଗାଧଉଛି, କିଏ କୁଳୁକୁଚା କରି ପକଉଛି, କିଏ ଦାନ୍ତ ଘଷୁଛି। ଏହା ଚରଣାମୃତରେ ଏ ଜ୍ଞାନ କେତେ ପାଷଣ୍ଡ ସବୁ ଛି। ରାତି ଅଧରେ ଯିବି, ସେତେବେଳେ କିଏ ନଥିବ। ଗଙ୍ଗା ପାନ, ସ୍ନାନ, ଭୋଜନ, ସ୍ତବ, ପୂଜା, ଦଣ୍ଡବତ ପ୍ରଣାମ ସବୁ ଦେଇକି ବାହୁଡ଼ିକି ପଡ଼ିବ। ଏଭଳି ଲୋକ ପୁଣ୍ଡରୀକ। ସେଇଠୁ ଭକ୍ତମାନଙ୍କର ଇଚ୍ଛା ହେଲା କେମିତି ଦେଖିବା, କଣ କରିବା। ଗଙ୍ଗାଙ୍କର ପୁରା ଭୟ ଥିଲା ଜଗତକୁ ଆସିବା ପାଇଁ। ଶବରଙ୍କର 60,000 ପୁଅ ଯେତେବେଳେ ଧ୍ୱଂସ ହେଇଗଲେ ନିଜ ପୁତ୍ର ପାପରେ କପିଳଦେବଙ୍କ ସମ୍ମୁଖରେ, ତାପରେ ଅସମଞ୍ଜସ କଲେ। ସେ କହିଲେ ଗଙ୍ଗାକୁ ଆଣିଲେ ତୁମର ଲୋକ ସବୁ ଉଠିବେ। ତପସ୍ୟା କଲେ, ଶୁଣିଲା ନାହିଁ କିଛି। ସେ ଅଂଶୁମାନ ସେ ତପସ୍ୟା କଲେ, ଦିଲ୍ଲୀପ କଲେ ତପସ୍ୟା, ଗଙ୍ଗାକୁ କିଏ ମଧ୍ୟ ତରଳି ପାରିଲେନି। ଆଣିଲା କିଏ? ଭଗୀରଥ। କାହିଁକି? ଭଗୀରଥ ଦ୍ୱାରା ଗଙ୍ଗା ସନ୍ତୁଷ୍ଟ ହେଲେ, ତା ତିନି ଜଣଙ୍କ ଦ୍ୱାରା କାହିଁକି ସନ୍ତୁଷ୍ଟ ହେଲେନି? ସେ ତିନି ଜଣ ଅବୈଷ୍ଣବ, ଭଗୀରଥ ବୈଷ୍ଣବ। ଅବୈଷ୍ଣବକୁ ଗଙ୍ଗା ଦର୍ଶନ ଦେବେ ନାହିଁ, ସୁତରାଂ ଭଗୀରଥର ତପସ୍ୟାରେ ଗଙ୍ଗା ସନ୍ତୁଷ୍ଟ ହେଲେ। କାଣ୍ଡି ସେନାଥିରେ ସର୍ତ୍ତ ବାଢ଼ିଲେ, ଜଗତକୁ ମୁଁ ଯିବି ଯେ ଦିଟା ସର୍ତ୍ତ ଅଛି। କଣ ନା ମୁଁ ତୀବ୍ର ବେଗରେ ତଳେ ପଡ଼ିବି, ମୋର ବେଗ ଏତେ ଯେ ଭୂମି ଉପରେ ପଡ଼ିଲେ ଫଟିକିରି ପୁରା ପାତାଳକୁ ପଳେଇବି, ମୋର ବେଗ କିଏ ଧାରଣ କରିବ? ବେଗ ଧାରଣ କରିବାକୁ ଜଣେ ଦରକାର ପ୍ରଥମ। ଦ୍ୱିତୀୟ, ଯଦି ବେଗ ଧାରଣ କରିବା ପାଇଁ ଲୋକ ମିଳିଲା, ମର୍ତ୍ତ୍ୟରେ ମୁଁ ପ୍ରବାହିତ ହେବି, ତା ନଦୀ ଦେଖିଲେ ସବୁ ଝାମ୍ପ ଦେବେ ଗାଧୋଇବାକୁ। ଗଦା ହେଉଛନ୍ତି ପାପି ତମର ମର୍ତ୍ତ୍ୟ ମଣ୍ଡଳରେ, ସେ ପାପ କିଏ ବହନ କରିବ? ମୁଁ। ଗଙ୍ଗା ନାକେଦମ ହେଇଗଲେ ଏଠି। ପାପିର ପାପକୁ ନେବାକୁ ଗଙ୍ଗାର ଇଚ୍ଛା ନାହିଁ। ତାହେଲେ ଏ ପାପୀର ପାପ ମୁଁ ନେଇପାରିବିନି। ସେଇଠୁ ଭଗୀରଥ କହିଲେ, ଆରେ ସାଧୁମାନେ ଅଛନ୍ତି ନା ଖାଲି ପାପୀମାନେ ଅଛନ୍ତି? ସାଧୁ ଅଛନ୍ତି। ଯେତେବେଳେ ସାଧୁ ଗାଧେଇବ ସେ ପାପ ପଳେଇବ ତମର। କିଏ ବଡ, ଗଙ୍ଗା ନା ସାଧୁ? ଆଉ ଧାଇଁ ଯାଉଛ, ମୁଣ୍ଡା ବୁଡେଇ ଦେଇ ପଳେଇ ଯାଉଛ, କଣ ଚାନ୍ଦୁ ହେଇଛି କି ଲୁହା କଣ୍ଟା କିରୋସିନରେ ବୁଡେଇ ଦେଲେ ଯେମିତି ଛାଡି ଯାଉଛି, ସେମିତି ବୁଡେଇ ଦେଲେ ଦେହରୁ ଜଳ ଛାଡ଼ିଯିବ। ଯେତେବେଳେ ସାଧୁ ଅଛନ୍ତି ସାଧୁ ସଙ୍ଗ କରିବ। ହରିଦାସ ଠାକୁର ସଙ୍ଗ କରିବା ପାଇଁ ପୁରା ଗଙ୍ଗା ଯାଉଛନ୍ତି। ମୁଁ କାଲି କହିଲି, ହରିଦାସ ଠାକୁର ସଙ୍ଗ ପାଇକିରି ଗଙ୍ଗା ଖୁସି, ବୈଷ୍ଣବୀ। ତେଣୁ କେବେ ହେଲେ ପାଦ ବୁଡେଇବନି ଯାଇକି ଗଙ୍ଗାରେ ଗାଧେଇବନି। ସେମାନେ ମୁକ୍ତ ଜୀବ, ସେମାନେ ଗାଧେଇଲେ ହବ। ଆମର ତ ପାପ ନାଶନ ଦରକାର। ଦେହର ମଇଳା ଗୁଡ଼ା ଯାଇକି ଗଙ୍ଗାରେ ଛାଡ଼ିବା କି ଦରକାର? ଗୋଡ଼ ତ ଗୋଡ଼ ବୁଡ଼ିଲା, ଆଉ ଦେହର ମଇଳା ଯାଇକି ଗଙ୍ଗାରେ ଛାଡ଼ିକି ପଳେଇ ଯାଉଛି। ଗଙ୍ଗା ଜଳକୁ ମସ୍ତକରେ ଧାରଣ କରିବା, ଗଙ୍ଗାକୁ ଦଣ୍ଡବତ ପ୍ରଣାମ କରିବା, ଗଙ୍ଗାଙ୍କର ସ୍ତବ କରିବା, ପୂଜା କରିବା, ସେତିକିରେ ଗଙ୍ଗା ଖୁସି। ଗାଧେଇଲେ ଖାଲି ମାଜିଲେ ପାଳ ଫୁଟା ନେଇକିରି ବ୍ରସରେ ଦେହକୁ ତୃପ୍ତି ହବ, ଭକ୍ତି ନାହିଁ। ତେଣୁ ପାଦ ସ୍ପର୍ଶ ଭୟ ନା କରେ ଗଙ୍ଗା ସ୍ନାନ, ଇଏ ବ୍ୟକ୍ତି ଏପରି। ତେଣୁ ଭକ୍ତମାନଙ୍କର ଇଚ୍ଛା ହେଲା ୟାକୁ ଜଗିବା ପାଇଁ। ସେଥିପାଇଁ ମହାପ୍ରଭୁ ବାପରେ ପୁଣ୍ଡରୀକ ବୋଲି କହୁଛନ୍ତି। ଆକୁ ଆମେ ଆଜି ଦର୍ଶନ କରିବା ପାଇଁ ତାଙ୍କର ଆକାଂକ୍ଷା ବଢିଲା ଭକ୍ତମାନଙ୍କର। ହେଲେ ଦିନେ ପୁଣ୍ଡରୀକ ବିଦ୍ୟାନିଧି ଜାଣିଗଲେ ଭଗବାନ ଆବିର୍ଭୂତ ହେଇଛନ୍ତି ବୋଲି ସେ ମାୟାପୁର ଆସିଲେ, ନବଦ୍ୱୀପ ଆସିଲେ। ନବଦ୍ୱୀପ ଆସିକି ରହିଛନ୍ତି। ପୁଣ୍ଡରୀକ ବିଦ୍ୟାନିଧିକୁ ଦି ଜଣ ହିଁ ଜାଣନ୍ତି, ମୁକୁନ୍ଦ ବାସୁଦେବ। ଇଏ ଦି ଭାଇ, ମୁକୁନ୍ଦ ଦତ୍ତ, ବାସୁଦେବ ଦତ୍ତ, ଏମାନେ ହିଁ ଜାଣନ୍ତି। ଆଉ ପୁଣ୍ଡରୀକକୁ ବିଦ୍ୟାନିଧିର ବୈଷ୍ଣବତା ସମ୍ବନ୍ଧରେ କେହି ସବୁ ଅଜ୍ଞାତ। ଦିନେ ଗଦାଧର ପଣ୍ଡିତଙ୍କୁ କହିଲେ ମୁକୁନ୍ଦ, ଗଦାଧର ଗୋଟେ ସାଧୁ ଦର୍ଶନ କରିବାକୁ ଯିବା ଚାଲ। ଗଦାଧର କହିଲେ ହଉ ଚାଲ ଯିବା। ଆଣିଲା ବେଳକୁ ଗଦାଧର ଦେଖିଲେ କଣ ରେ ବାପା, ଗୋଟେ ସିଂହାସନରେ ହ୍ୱିଲ୍ ଚେୟାରରେ ବଇକିରି ଝୁଲୁଛି, ବିରାଟ କୁଞ୍ଚି କୁଞ୍ଚିଆ ବାଳ ଆତିରେ ରଜା କରି ରଖିଛି ଏତେ ବଡ଼। ଇଆଡ଼େ ସୁବାସିତ ଆମଳକୀ ତୈଳର ବାସ୍ନା ଦଶ ଦିଗ କମ୍ପୁଛି, ମାଳ ଗୋଟେ ବିରାଟ ପଡ଼ିଛି, ଇଆଡ଼େ ହୁକ୍କା ଇଆଡ଼େ ଟଣା ହଉଛି, ଇଆଡ଼େ ପିକଦାନୀ ଅଛି। ଖରାଦିନ ଦି ଜଣ ଭୃତ୍ୟ ଏଠାରେ ମୟୂର ପୁଚ୍ଛରେ ଚାମର କରୁଛନ୍ତି। ଆରେ ବାପା, ମୟୂର ପୁଚ୍ଛରେ ଚାମର କରୁଛନ୍ତି ତାକୁ। ଚାରିଆଡ଼େ କର୍ମଚାରୀ, ପରିବେଶୀ, ଦାସ ଦାସୀ ସବୁ ଭର୍ତ୍ତି। ଗଦାଧର କହିଲା, କିଏ ଭଲ ସାଧୁ ଦେଖିବାକୁ ଆଇଲି, ଏ ଗୋଟେ ଇଏ କି ସାଧୁ ଦେଖିବାକୁ ଗଲା, ମନେ ମନେ ଭାବୁଛନ୍ତି, କହୁନାହାନ୍ତି କିଛି। ଏଇ ସମୟରେ ପୁଣ୍ଡରୀକ ବିଦ୍ୟାନିଧି ପଚାରିଲେ, ମୁକୁନ୍ଦ, ଏ ପିଲାଟା କିଏ? ପିଲାଟାକୁ ଦେଖିଲେ ତ ବଡ଼ ଆନନ୍ଦ ଲାଗୁଛି। ଆକୃତି ପ୍ରକୃତି ପରମ ବିନୀତ। ଆକୃତିରେ ଯେମିତି ସୁନ୍ଦର, ପ୍ରକୃତି ମଧ୍ୟ ବଡ଼ ବିନୀତ। କିଏ, କାହାର ପୁଅ? ଗଦାଧର ପଣ୍ଡିତ ମାଧବ ମିଶ୍ରଙ୍କର ପୁଅ। ମାଧବ ମିଶ୍ର ଗୃହସ୍ଥ ହେଲେ ବି ଗଦାଧର ଆଜନ୍ମ ବୈରାଗୀ, ବାଳକେ ବୃଦ୍ଧରିତ। ବୃଦ୍ଧମାନେ ଯେମିତି ସଂସାର ବିରକ୍ତ ଭାବ ବାର୍ଦ୍ଧକ୍ୟରେ ସକଳ ବିଷୟ ବାସନ କରି, ବାଳକେ ବୃଦ୍ଧରିତ, ବାଳକ ଅବସ୍ଥାରେ ମଧ୍ୟ ଚାଞ୍ଚଲ୍ୟ ନାହିଁ, ବିଷୟ ନାହିଁ, ସକାମୀ ନାହିଁ। ବାଳକେ ବୃଦ୍ଧରିତ, ଆଜନ୍ମ ବିଷୟ ତ୍ୟାଗୀ। ବଢିଆ ପିଲାଟା, ବୈଷ୍ଣବ ତେଜ ଅଛି। ପୁଣ୍ଡରୀକ ବିଦ୍ୟାନିଧି ଖୁସି ହେଇଗଲେ। କିନ୍ତୁ ପୁଣ୍ଡରୀକ ବିଦ୍ୟାନିଧିଙ୍କର ଇଏ ପରିପାଟି ଦେଖି ଗଦାଧର ମନେ ମନେ ବଡ଼ ଖରାପ, ଅସନ୍ତୁଷ୍ଟ। କଣ ଭଲ ବାବାଜୀ ଦେଖିବାକୁ ମତେ ଆଣିଲା, କଣ ଏଇଟା ଗୋଟେ ଦେଖିଛି, ଗୋଟେ ବିଷୟକି ଆଣିକିରି ମୋର ଥିବା ଭକ୍ତି ପଳେଇଲା ତାକୁ ଦେଖିକିରି, ଯେତିକି ଥିଲା ମୋ ପାଖରେ। ମୁକୁନ୍ଦ ପାଖରେ ରହିକିରି ଗଦାଧରର ଆମ୍ବିଳିଆ ମୁହଁଟାକୁ ଦେଖିକିରି ଜାଣିଲା। ସେଇଠୁ ଆରମ୍ଭ କଲା ଅହୋ କିସ୍ତନ କାଳ କୁଟମ। ଯେତେବେଳେ ଆରମ୍ଭ କଲା, ସେ ଯୋଉ ବିରାଟ ସିଂହାସନ ଉପରେ ବସିଥିଲେ ଗୋଟେ ମୂର୍ଚ୍ଛା ହେଇକିରି ପଡ଼ିଲେ ତଳୁ। କିଏ? ପୁଣ୍ଡରୀକ ବିଦ୍ୟାନିଧି। ଶୁଣିଲା ମାତ୍ର କଂ ବା ଦୟାଳୁ ଶରଣଂ ବ୍ରଜେମ, ଯେମିତି ଶୁଣିଛି ଶ୍ଲୋକ ଶେଷ ହେଇଗଲା, ଏକବାର ମୂର୍ଚ୍ଛିତ ହେଇ ସେ ଉପରୁ ପଡ଼ିଲେ ଯେ କୁଆଡ଼େ ସେ ବାଳ ଫାଳ ବିଲୁ ବିଲା ହେଇଥିଲା, ସେ କୁଆଡ଼େ ସବୁ ପଡ଼ିଲା। ହାର ଚେଇନ ମୁଦି ଗଦା ଗଦା ସୁନା ଅଳଙ୍କାର ଦେହରେ ମାରିଲେ ଗୋଟେ ନାକ ଯେ ଧରିକିରି ସେ ପାଦ ପିକ କୁଆଡ଼େ ଯାଇକିରି ପଡ଼ିଲା। ଏପରି ମାନେ ଭାବଗ୍ରସ୍ତ ହେଇଗଲେ ଯେ ଆଖିରେ ଲୁଗାପଟା ସବୁ ଯେତେ ମୂଲ୍ୟବାନ ଜରି ପକା ଜୋଡ଼ ସବୁ ପିନ୍ଧିଥିଲେ ତାକୁ ଚିରକୁଟା ହେଇକି ଚିରିଦେଲେ ସବୁ, ଯେମିତି ନଖରେ ମାଙ୍କଡ଼ ସବୁ ଚିରି ପକାଏ ସେମିତି ଚିରି ପକେଇଲେ। ଛିନ ଛତ୍ର ମାରିକିରି କୁଆଡ଼େ ପଙ୍ଖା ପଡ଼ିଲା, କୁଆଡ଼େ ପାନ ଉଲ୍ଟା ପଡ଼ିଲା, କୁଆଡ଼େ ସେ ସିଂହାସନ ପଡ଼ିଲା, କୁଆଡ଼େ ସେ ଟେବୁଲ ଗଲା, କିଏ କୁଆଡ଼େ ସବୁ ନାତ ମାଡ଼ରେ ଆଉ ରକ୍ଷା ନାହିଁ କାହାର। ତାପରେ ଉଠିଲା ହୁଙ୍କାର ମାରିକିରି ଗର୍ଜନ କଲେ, ଆହୁରି ପଢ଼େ ପଢ଼େ, ଆହୁରି କହ, ଆହୁରି କହ, ଆହୁରି ଗାନ କରେ। ଗଦାଧର ପଣ୍ଡିତ ଆରେ ବଡ଼ ଅଶୁଭ କ୍ଷଣରେ ମୁଁ ଆଜି ଆଇଲି, ମୁଁ ଏଇଟାକୁ କ'ଣ ଭାବିଥିଲି, ଇଏ କ'ଣ ସିନେମା ମୋର ଚାଲିଛି ଆଜି ଏଇଠି। ତାପରେ ସେ ଭାବଗ୍ରସ୍ତ ଦଶାରେ ଦେଖି ବହୁ କଷ୍ଟରେ ସେ ନିବାରଣ କଲେ। ଗଲେ ଗଦାଧର ପଣ୍ଡିତ କହିଲେ ଅପରାଧ ହେଇଗଲା, କିଛି କହିନାହାନ୍ତି, କିଛି କରିନାହାନ୍ତି, ଖାଲି ଭାବୁଛନ୍ତି ମାନସିକ ଅପରାଧ ହେଇଗଲା ବୈଷ୍ଣବ ପ୍ରତି। ଆଉ ଇଏ ବଡ଼ ଗର୍ହିତ ବୈଷ୍ଣବ ଅପରାଧ, କ'ଣ କଲେ ମୋର ଯାଇକିରି ପ୍ରାୟଶ୍ଚିତ ହବ, କ୍ଷମା ଦବନି। ମନେ ମନେ କହିଲେ ମୁଁ ସିନା ଏ ପଥରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପରାମର୍ଶଦାତା ଗୋଟେ ଗ୍ରହଣ କରିନି, ଆଜିଠୁ ଆକୁ ଗୁରୁ କରିବି, ଗୁରୁ କଲେ ହେଲେ ଏକା ଶିଷ୍ୟର ସବୁ ଅପରାଧକୁ କ୍ଷମା କରିବି। ମନେ ମନେ କହିକି ମୁକୁନ୍ଦକୁ ଜଣେଇଲେ। ମୁକୁନ୍ଦ କହିଲେ ବଢିଆ କଥା ନା, ଚଞ୍ଚଳ କରିବାକୁ ହବ, ଯୋଗ୍ୟ ଗୁରୁ ଯୋଗ ଶିଷ୍ୟ। ତାପରେ ଉଭୟ ପଳେଇଲେ ମହାପ୍ରଭୁଙ୍କ ପାଖକୁ, ମୁକୁନ୍ଦ ଗଦାଧର। ତାପରେ ପୁଣ୍ଡରୀକ ବି ଗଲେ। ପୁଣ୍ଡରୀକ ମହାପ୍ରଭୁ ଯେତେବେଳେ ଦର୍ଶନ କଲେ ଆଉ ପ୍ରଣାମ ଆଗା କରିପାରିଲେନି, ଆଖିରେ ଚକ୍ଷୁରେ ଅଶ୍ରୁ ଧାରରେ ପଡ଼ିଗଲେ। ବାପ ପୁଣ୍ଡରୀକ ବାପ ପୁଣ୍ଡରୀକ ବୋଲି ଖୋଜୁଥିଲେ, ତାକୁ ପୁରା ଆଲିଙ୍ଗନ କରି ପକେଇଲେ। ତାପରେ ସବୁ ପ୍ରକାର ଯାହା ଲୀଳା ହେଲା। ଗଦାଧର ପଣ୍ଡିତ ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ ଗୋଟେ ବଡ ଭୁଲ କରିଛି। କଣ ନା ୟାକୁ ଏମିତି ମୁଁ ଆଉ ଜାଣିପାରିଲିନି, ତାର ବେଶ ପରିପାଟି ଦେଖିକିରି ତାକୁ ମୁଁ ଅବୈଷ୍ଣବ ଜ୍ଞାନ କଲି, କିନ୍ତୁ ଦେଖିଲା ବେଳକୁ ସେ ଏତେ ବଡ଼ ଶୁଦ୍ଧ ପରମ ଭାଗବତ, ଆଉ ମୋର ଅପରାଧ ହେଇଛି, ତେଣୁ ସେ ଅପରାଧ କ୍ଷାଳନ କରିବା ପାଇଁ ମୁଁ ତାକୁ ଗୁରୁ ରୂପରେ ଗ୍ରହଣ କରିଛି, ଏହା ଠିକ ନା? ପୁରାପୁରି ନା? ଯେମିତି ଗୁରୁକୁ ସେମିତି ଶିଷ୍ୟ। ଏଇ ଶୁକ୍ଳ ପକ୍ଷର ଦ୍ୱାଦଶୀ ଆଉଛି, ଚଞ୍ଚଳ ମନ୍ତ୍ର ଦେ ଶୁଭତିଥି। ସାଙ୍ଗେ ସାଙ୍ଗେ ଗଦାଧର ପଣ୍ଡିତ ପୁଣ୍ଡରୀକ ବିଦ୍ୟାନିଧିଙ୍କର ଶିଷ୍ୟ। ଶିଷ୍ୟ ହେଲେ ଏକା ପାପ ପ୍ରକ୍ଷାଳନ ହବ, ନହେଲେ ହବନି। ସେ ଅପରାଧ ହେଇକି ରହିଛି, ଯେତିକି କ୍ଷମା ମିଳିବ ସେତିକିରେ ମଧ୍ୟ ନାହିଁ। ଅବୈଷ୍ଣବ ଜ୍ଞାନ ହେଲା, ବିଷୟ ଜ୍ଞାନ ହେଇଗଲା ତାଙ୍କର। ଦେଖିକି ସେଥିପାଇଁ କାନ ଦିଆ ଶୁଣିତେ হবে ପାଠ କହୁଛି। ଆଖି ଦେଖିକିରି ବୈଷ୍ଣବକୁ କେବେ ଚିହ୍ନି ପାରିବୁନି। ଏଟା କାଳିଆ ଶୁଣ୍ଢାଟା, ଏଟା କି ବାଜିଟା, ଏଟା ଚିରା ଲୁଗାଟେ ପିନ୍ଧିଛି, କୁଆଡ଼େ ଗୋଟେ ଭିକ ମଗାଟେ ଫୁଟପାତ ବାଜିକି ଆଇଛି, ଅମୁକ ସମୁକ ପାଠ କିଛି ପଢି ନାହିଁ, ଆଉ ଗୋଟେ ବଳି ମୁଣ୍ଡିଆ ଦୁଶୁଛି, ଜଟା ଗାଧଉନି କେବେ, ଗନ୍ଧିଆଟା ଗୋଟେ କି ସାଧୁ। ଆଖି ଦେଖିଲେ ସାଧୁ ଚିହ୍ନା ଯାଏ ନା, କାନ ଦେଖି ଶୁଣିବାକୁ ହବ। କାନ କେମିତି ବିପଦ ହରିକଥା କହିଲ ଦେଖି ବାବା, କଣ ତମେ ଜୀବନର ଅନୁଭୂତି, ଯେତେବେଳେ ତା ପାଟିରୁ ବାହାରିବ ସେତେବେଳେ ଯାଇକି ତାର ସାଧୁତା ଜଣା ପଡ଼ିବ। ଯୋଉ ପର୍ଯ୍ୟନ୍ତ ଥଣ୍ଟ ନ ଖୋଲିଛି ସେ ପର୍ଯ୍ୟନ୍ତ ସାଧୁର ସାଧୁତ୍ୱ ଜଣା ପଡ଼ିବ। ତେଣୁ କାନ ଦେଇ ଶୁଣିବାକୁ ହବ। ବୈକୁଣ୍ଠ ରାଜ୍ୟର ଅଧୋକ୍ଷଜ ବସ୍ତୁକୁ ଚିହ୍ନିବା ପାଇଁ କର୍ଣ୍ଣ ଛଡା ଆଉ ଇନ୍ଦ୍ରିୟ ନାହିଁ ଆମର। ପ୍ରଭୁପାଦ, କର୍ଣ୍ଣ ଛଡା ଆଉ ଇନ୍ଦ୍ରିୟ ନାହିଁ। ପ୍ରଥମେ ଶୁଣିବାକୁ ହବ, ଶ୍ରବଣ ପରେ ଯାହା କିଛି ଆରମ୍ଭ ହବ। ବିନା ଶ୍ରବଣ ପୂର୍ବରୁ କିଛି ନାହିଁ, ଅୟପାରମ୍ଭ ନାହିଁ ଶ୍ରବଣ ପୂର୍ବରୁ। ମହାପ୍ରଭୁ କହିଲେ ଠିକ ହେଲା ଗଦାଧର, ତମର ଗୁରୁ ଶିଷ୍ୟ ଉତ୍ତମ ମିଳନ ହେଇଛି, ସୁନ୍ଦର, କିଛି ଏଥିରେ ଅସୁବିଧା ନାହିଁ। ତାପରେ କଣ ହେଇଛି ନା ଅଦ୍ୱୈତ ଆଚାର୍ଯ୍ୟକୁ ଡକା ହବ। ନାଡା, ଏ ନାଡା କୁଆଡେ ଗଲା ବୋଲି ଖାଲି କହିଲେ, ନାଡା କିଏ? କାରେ ବନପ୍ରଭୁ ନାଡା? ଆରେ ନାଡା ସୁତିଆ ଥିଲୁ ଆମେ କ୍ଷୀରୋଦ ସାଗରେ, ଆମର ଭାଙ୍ଗିଲ ନିଦ୍ରା ନାଡାର ହୁଙ୍କାରେ। ମାରିଲା ହୁଙ୍କାର ନାଡା ଯେ ଆଖରେ ହାଇ ଭୋଲ୍ଟେଜ ହୁଙ୍କାର, ମୋର ଆଖରେ ସ୍ୱପ୍ନ ନିଦ୍ରା ସବୁ ଭାଙ୍ଗିଗଲା କ୍ଷୀର ସମୁଦ୍ରରୁ। ଦୌଡ଼ି ଆଇଲି ମୁଁ। ସେ ନାଡା କିଏ? ଏ ଅଦ୍ୱୈତ ବୁଢା, ତାକୁ ଡାକ, କୁଆଡେ ଯାଇଛି? ଘରକୁ ପଳେଇଛି। ଅଦ୍ୱୈତ ଆଚାର୍ଯ୍ୟ ଗଲା, ମୁଁ ଇଏ ପ୍ରଭୁ ମତେ ଯଦି ଦାସ ବୁଝିବେ ଚାଲ ଶାନ୍ତିପୁର ପଳେଇବା। ଶାନ୍ତିପୁରରୁ ଯଦି ମୋର ଚୁଟି ଧରିକିରି ଝିକି ଆଣିବେ, ତାଙ୍କର ପାଦ ପଦ୍ମ ମୋ ମୁଣ୍ଡରେ ଦେବେ, ଜାଣିବି ସେ ବାସ୍ତବ ପ୍ରଭୁ ମୋ ଭୃତ୍ୟ। ପଳେଇଲେ ଶାନ୍ତିପୁର। ସବୁ ଜାଣିଛନ୍ତି ସିଏ, ନ ଜାଣିଥିଲେ କେମିତି ହୁଙ୍କାର କରୁଥିଲେ ଯେତେବେଳେ ପୂର୍ଣ୍ଣିମାରେ ଜନ୍ମ ହେଲେ ମହାପ୍ରଭୁ ଚନ୍ଦ୍ରଗ୍ରହଣରେ। ହରିଦାସ ଠାକୁରଙ୍କୁ ଏ ଦେଉଛ କଣ ନା ତମେ ଜାଣିବ ଆଉ କେତେ ଦିନ ଗଲେ, ହରିଆ ହରିଆ ଜାଣିବ ଆଉ କେତେ ଦିନ ଗଲେ।
ଅଦ୍ୱୈତ ଆଚାର୍ଯ୍ୟ ଘରକୁ ଯାଇକିରି ମହାପ୍ରଭୁ ଭାବଗ୍ରସ୍ତ ହେଇଯାଇଛନ୍ତି। ଏଠି କହୁଛନ୍ତି ଯାଇକି କାହାକୁ? ରାମାଇକେ, ଯା ସେ ନାଡ଼ାକୁ ଡାକିବୁ, ନାଡ଼ା ମତେ ପରୀକ୍ଷା କରିବାକୁ ଯାଇକିରି ଶାନ୍ତିପୁରରେ ଲୁଚିଛି, ଯା ଚଞ୍ଚଳ ଡାକିକିରି ସସ୍ତ୍ରୀକ ପୂଜା ଥାଳି ଧରିକିରି ଆ। ରାମାଇ ପଣ୍ଡିତ ଘରକୁ ଗଲେ, ଧରି ସରି ହେଇକିରି ଆନନ୍ଦରେ ଗୋଟେ ଡିଆଁ ମାରିକି ଶାନ୍ତିପୁର ପଳେଇଲେ। ଅଦ୍ୱୈତ ଆଚାର୍ଯ୍ୟ ବଡ଼ ଧୂର୍ତ୍ତ। ଅଦ୍ୱୈତାର ହୃଦୟ ବୁଝିବ ହେନ ଜନ ନାହିଁ, ବଡ଼ ଗମ୍ଭୀର ହୃଦୟ। ସେଇ କ୍ଷଣ ପ୍ରକାଶିଆ ତଖନ ଲୁକାୟ। ଅଦ୍ୱୈତର ଭାବ ବୁଝାନ ନା ଯାୟ, ସେଇ କ୍ଷଣ ପ୍ରକାଶିଆ ତଖନ ଲୁକାୟ। ସେତେବେଳେ ଆଗା କହିନଥିବ, ଆଉ ଥରେ ଲୁକ କରୁଥିବ, ଭାବଟାକୁ ଗୋପନ କରିଦେଉଥିବ। ଏଇଭଳିଆ ଅଦ୍ୱୈତ ଆଚାର୍ଯ୍ୟ। ସିଏ ଦେଖିଦେଲେ ଯେତେବେଳେ ରାମାଇକି ଯେତେବେଳେ ଦେଖିଦେଲେ, ଏ ଡାକରା ଆସିଲା, ମୋର ପ୍ରଭୁଙ୍କର ଡାକରା ଆସିଲା ବୋଲି ଜାଣିଦେଲେ। ଜାଣି ପକେଇକିରି ମଧ୍ୟ ଆନନ୍ଦ ହେଇକିରି ମଧ୍ୟ ଯେତେବେଳେ ରାମାଇ ଆସିଲା, କିରେ ରାମାଇ କୁଆଡ଼େ? ସବୁ ଜାଣିଛ, ଚାଲ। କଣ ଜାଣିଛ? କିଛି ନ କହିକିରି ସବୁ ଜାଣିଛ। ତୁମର ପ୍ରଭୁ ଯାହା ପାଇଁ କରିଅଛ ବିସ୍ତର ଆରାଧନ, ଯାହା ପାଇଁ କାଲିଅଛ ବିସ୍ତର କ୍ରନ୍ଦନ, ସେ ପ୍ରଭୁ ଆସିଲେ ଆଜି ନଦିଆ ନଗର। ଯାହାକୁ ଏତେ ଦିନ ଧରି ପୂଜା କରୁଥିଲ, ଯାହା ପାଇଁ କାନ୍ଦୁଥିଲ, ସିଏ ଆଜି ଆସି ଆସ। ଏ କୋଉଠି ଲେଖା ହେଇଛି ମଣିଷ ଭିତରେ ଭଗବାନ ଜନ୍ମ ହୁଅନ୍ତି ବୋଲି? କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଗୋଲକ ଛାଡ଼ିକିରି ନବଦ୍ୱୀପକୁ ଆସନ୍ତି ବୋଲି? ଆଉ ଥରେ ସବୁ ବିତଣ୍ଡା କରେ ଅଦ୍ୱୈତ ଆଚାର୍ଯ୍ୟ, ଜାଣି ଶୁଣିକି ପରୀକ୍ଷା କରିବେ। ଏ ମତେ ଏତେ ପରୀକ୍ଷା କର ନା, ମହାପ୍ରଭୁ କହିଛନ୍ତି ସସ୍ତ୍ରୀକ ପୂଜା ଥାଳି ଧରିକି ଆସ। କଣ କରିବ? ହଁ, ଶୀଘ୍ର ଆସ, ମୋର ଭାଗ୍ୟ ଥିଲେ ତ ଏକତ୍ର ଦେଖିବି ସମସ୍ତଙ୍କୁ। ଅଦ୍ୱୈତ କହିଲେ, ହଉ ଯା କହିଦେବୁ, ମୁଁ ଡାକିଲି ଅଦ୍ୱୈତ ଆସିଲାନି, ମୁଁ ଯାଉଛି ନନ୍ଦନ ଆଚାର୍ଯ୍ୟ ଘରେ ରହିବି, ଲୁକିବି। ଲୁକିଲେ ମତେ ଯଦି ଆଉ ଥରେ ଡକେଇବ ମୁଁ ଯିବି, କହିବୁ ଅଦ୍ୱୈତ ଆଇଲାନି, ଡାକିଲି ଯେ ଅଦ୍ୱୈତ ଆସିଲାନି। ଇଏ ପୂଜା ଥାଳି ସ୍ତ୍ରୀକୁ ଧରି ବାହାରି ନନ୍ଦନ ଆଚାର୍ଯ୍ୟ ଘରେ ରହିଗଲେ। ତାପରେ ଇଏ ଧଇଁ ସଇଁ ହେଇକିରି ଗଲେ। ଯାଇକିରି ଗଲା ପରେ ମହାପ୍ରଭୁ କହୁଛନ୍ତି ନାଇଁ କହିବା ମାତ୍ରେ ହିଁ କହିଲେ, ମତେ ପରୀକ୍ଷା କରିବାକୁ ଆଉ ଥରେ ଆସିକି ଅଧ ବାଟରେ ଲୁକୁଛି, ସେ ନନ୍ଦନ ଆଚାର୍ଯ୍ୟ ଘରେ ରହିଛି, ପରୀକ୍ଷା କରୁଛୁ ଆଉ ଥରେ ଯା। ନାଇଁ କହିବା ମାତ୍ରେ ହିଁ ସେ ପାଟି କଲେ, ଆଉ ଥରେ ଡାକିକି ଆଣିଲେ, ନାଇଁ ନାଡ଼ା ନାଡ଼ା ବୋଲି ଡାକିକି ଆଣିଲେ। ଆରେ ନାଡ଼ା, ମତେ ପରୀକ୍ଷା କରିବା ପାଇଁ ଆସିଛୁ? ସଜ ପୂଜା ଯାହା ଧୂପ ଦୀପ ସବୁରେ ପୂଜା କଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ଶ୍ଲୋକ ପଢିକି ଅର୍ଚ୍ଚନ କଲେ। ମୂର୍ଚ୍ଛା ହେଇକି ପଡ଼ିଲେ। ଏଇଟା ଅଦ୍ୱୈତ ମିଳନ। ସବୁ ଭକ୍ତମାନେ ଆଇଲେ, ମୁଖ୍ୟ ଲୋକ ଆଇକି ଆସିଲେ ଏକା ଡ୍ରାମା ଆରମ୍ଭ ହବ। ସବୁ ଏକଟାରେ ପଳେଇ ଆଇଲେ, ନାଡ଼ା ମଧ୍ୟ ପଳେଇ ଆଇଲା, ହଡ଼ା ବୁଢା ସବୁ ପଳେଇ ଆଇଲେ। କିଏ ଆଇବ? ତା ଭାଇ ଆଗା ଆଇବି, ବଡ ଭାଇ। ନିତ୍ୟାନନ୍ଦ আছে ମୋର ପ୍ରାଣର ସୋଦର, ଗୋବର୍ଦ୍ଧନରେ ଜଗିଛି, ଆଲାରାମ ବାଜିଲେ ଆଇବି, ହଁ ଡାକିଲେ ଆଇବି। 32 ବର୍ଷ ପର୍ଯ୍ୟନ୍ତ 20 ବର୍ଷ କାଳ ତୀର୍ଥ କରିକି ଗୋବର୍ଦ୍ଧନରେ ଅଛି। ମହାପ୍ରଭୁ କହିଲେ, ଆଉ ନିତ୍ୟାନନ୍ଦ ଆଇନି, ହଉ କଣ କରିବା? ତା ବାସି ଦିନ କହିଲେ ଭକ୍ତମାନଙ୍କୁ, ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁ ସ୍ମରଣ କରିବାର ଜାଣିକିରି ଆସିକିରି ପୁଣି ନନ୍ଦନ ଆଚାର୍ଯ୍ୟ ଘରେ ଲୁଚିକି ଅଛନ୍ତି। ହେଲେ ମହାପ୍ରଭୁ କାଲି ତା ପରଦିନ କହିଲେ ଭକ୍ତମାନଙ୍କୁ, ଏ ଶୁଣ, ମୁଁ ଗୋଟେ ରାତିରେ ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ମହାପ୍ରଭୁ? ନା, ଗୋଟେ ରଥ ଆସିଲା ଆମ ଦାଣ୍ଡ ଦୁଆରକୁ, ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଆଇଲା, ସେ ରଥ ଉପରେ ପ୍ରକାଣ୍ଡ ବେଶଧାରୀ ଗୋଟେ ମହାତ୍ମା ବସିଛନ୍ତି। ମୁଁ ପଚାରିଲେ, ଏ ଏଇଟା ନିମାଇ ପଣ୍ଡିତର ଘର? ମୁଁ କହିଲି ହଁ ହଁ। ହଁ, ତାକୁ କହିଦେବୁ କାଲି ଆମ ଦି ଭାଇର ମିଳନ ହବ, ଯା ଖୋଜ ସେ ଲୋକ କୋଉଠି ଅଛନ୍ତି, ସେ ମହାତ୍ମା। ଶ୍ରୀବାସ ପଣ୍ଡିତଙ୍କୁ ହରିଦାସକୁ ପଠେଇଛୁ, ଯା ଖୋଜ। ଖୋଜି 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 ବୁଲି ବୁଲି ସବୁଆଡ଼ୁ ପଡ଼ିଆଇଲେ, ଆଉ ଝାଳ ନାଳ ହେଇକି। କଣ ହେଲା? ନାଇଁ, ଯେତେ ପାଷଣ୍ଡୀ ପାପୀ ଘର ମଧ୍ୟ ଖୋଜିକି ପଳେଇ ଆଇଲେ, ହେଲେ ବି ମିଳିଲେ। ନିତ୍ୟାନନ୍ଦକୁ ପାଇବା କଣ ଏଡ଼େ ସହଜ? ମହାପ୍ରଭୁ ନିଜେ ଗଲେ ଖୋଜିବେ, ତୁମେ ପାଇପାରିବନି। ଭକ୍ତମାନଙ୍କୁ ଧରିକିରି ନିଜେ ଗଲେ। କାହାକୁ ସିଧା ବସିଗଲେ ନନ୍ଦନାଚାର୍ଯ୍ୟ। ନନ୍ଦନାଚାର୍ଯ୍ୟ ବସିଲା ବେଳକୁ ବିରାଟ ମୂର୍ତ୍ତିରେ ନିତ୍ୟାନନ୍ଦ ହୋଇଛନ୍ତି। ଆରେ ଭକ୍ତମାନେ କାବା ହେଇଛନ୍ତି, ଆରେ ଏଭଳି ଦିବ୍ୟ ଶାନ୍ତ ସୁଶୀତଳ ମୂର୍ତ୍ତି। ମହାପ୍ରଭୁଙ୍କୁ ପ୍ରଥମ ଥର ପାଇଁ ଯେତେବେଳେ ଦେଖୁଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଅପଲକ ନେତ୍ରରେ ତାଙ୍କର ସୌନ୍ଦର୍ଯ୍ୟ ପାନ କରୁଛନ୍ତି, ଚକ୍ଷୁ ଦ୍ୱାରା ପାନ କରୁଛନ୍ତି, ମନ ଦ୍ୱାରା ପାନ କରୁଛନ୍ତି, ଜିହ୍ବା ଦ୍ୱାରା ଲେହନ କରୁଛନ୍ତି। ପଲକ ଆଉ ପଡୁନି, ପାଟିରେ ଆଉ ବାକ୍ ସ୍ଫୁରଣ ହଉନି। ଭକ୍ତମାନେ ବି ସେମିତି ଅନଉଛନ୍ତି, ନିତ୍ୟାନନ୍ଦ ପ୍ରଭୁ ବି ଅନଉଛନ୍ତି ଗୌରସୁନ୍ଦର। ତାପରେ ଇଏ କିଏ ଜଣେଇବାକୁ ତ ହବ। ଗଦାଧର ପଣ୍ଡିତଙ୍କୁ କହିଲେ, ଇଙ୍ଗିତ ଦେଲେ ଗୋଟେ ଭାଗବତର ଶ୍ଲୋକ ଗା। ଭାଗବତର ଗୋଟେ ଶ୍ଲୋକ ଯେତେବେଳେ ଶ୍ୟାମ ହିରଣ୍ୟ ପରିଧି ଶ୍ଲୋକ ଯେତେବେଳେ ଗାଇଲେ, ନିତ୍ୟାନନ୍ଦ ପ୍ରଭୁ ମୂର୍ଚ୍ଛା ହେଇକି ସେଠି ପଡ଼ିଗଲେ। ନିତ୍ୟାନନ୍ଦ ପ୍ରଭୁ ମୂର୍ଚ୍ଛା ହେବାରୁ ସେ ଶରୀରକୁ ଆଣିକି ଗୌରାଙ୍ଗ ମହାପ୍ରଭୁ କୋଳରେ। ଶେଷ କୋଳରେ ସିନା ବିଷ୍ଣୁ, ବିଷ୍ଣୁ କୋଳରେ ଶେଷ ଉଲ୍ଟା ହେଇଛି। ନିତ୍ୟାନନ୍ଦ ପ୍ରଭୁ କାନ୍ଦିଲେ, ମହାପ୍ରଭୁ କାନ୍ଦୁଛନ୍ତି। ସେ ଭାଗବତ ଶ୍ଲୋକ ଶ୍ରବଣ କରିକି ଉଭୟ ଉଭୟ ଭାବଗ୍ରସ୍ତ ପୁଲକିତ ହେଇଛନ୍ତି। ଭାବ ଦଶା ସରିଲା, ଚିହ୍ନା ଚିହ୍ନି ହେଲେ, ପରିଚୟ ହେଲେ, ନିତ୍ୟାନନ୍ଦ ମିଳନ ହେଇଗଲା। ତାପରେ ମହାପ୍ରଭୁ କହୁଛନ୍ତି, ନିତ୍ୟାନନ୍ଦ, ଆସନ୍ତାକାଲି ଗୁରୁ ପୂର୍ଣ୍ଣିମା, ବ୍ୟାସଙ୍କର ଜନ୍ମ, ବ୍ୟାସ ପୂଜା ହବ, କୋଉଠି ହବ, କିଏ କରିବ ବ୍ୟାସ ପୂଜା? ନିତ୍ୟାନନ୍ଦ ପ୍ରଭୁ କହିଲେ, ବ୍ୟାସ ପୂଜା ହବ ଏଇ ବାମନାର ଘରେ। ଇଏ ବାମନ ଘରେ ହବ, କାହା ଘରେ? ଶ୍ରୀବାସ ପଣ୍ଡିତ। ମହାପ୍ରଭୁ କହିଲେ, ଶ୍ରୀବାସ, ତମକୁ ଗୋଟେ ବଡ ବୋଝ ଲାଗିଲା, ବ୍ୟାସ ପୂଜା ତମ ଘରେ ହବ। ନା, ବୋଝ କିଛି ନାହିଁ, ଆପଣଙ୍କ କୃପାରୁ ସବୁ ଅଛି, ଖାଲି ବହି ଖଣ୍ଡେ ମାଗିକିରି ଘିନି ଆଣିଲେ ହେଲା, ପଦ୍ଧତି ପୁସ୍ତକ ମାତ୍ର ମାଗିଆ ଲଇବ। ଖାଲି ବହିଟା ଘିନି ଆଣିଲେ ହେଲା, ମନ୍ତ୍ର ପାଠ କରିବାକୁ ସବୁ ଡାଲି, ତେଲ, ମୁଗ, ଚାଉଳ, ଯଜ୍ଞସୂତ୍ର, କପଡ଼ା, ଫୁଲ, ତୁଳସୀ ସବୁ ଗଦା ହେଇଛି, ଆଉ ସବୁ ଜିନିଷ ଅଭାବ କିଛି ନାହିଁ। ହଉ, ତା ପରଦିନ ହେଲେ ସେଦିନ ତାପରେ ଅଧିବାସ, ସେ ଅଧିବାସ କୀର୍ତ୍ତନ କୀର୍ତ୍ତନ ସବୁ କଲେ। ତା ପରଦିନ ବ୍ୟାସ ପୂଜା ହବ, ବ୍ୟାସ ପୂଜାରେ କୀର୍ତ୍ତନ ହେଲା, ପୂଜା ହେଲା। ପୂଜା କର, ପୂଜା କିଏ? ଶ୍ରୀବାସ ପଣ୍ଡିତ କରିବ। ଶ୍ରୀବାସ ପଣ୍ଡିତ କଲେ। ସମୟ ହେଲାଣି, ଡାକ ନିତ୍ୟାନନ୍ଦ। ହଁ, ଏ ଫୁଲମାଳ ଦିଅ, ବ୍ୟାସଙ୍କର ଗଳାରେ ପୂଜା। ଶ୍ରୀବାସ ଆଣିଲେ। ମହାପ୍ରଭୁ କହୁଛନ୍ତି, ଆରେ ବେଳ ହେଲାଣି, ଚଞ୍ଚଳ ପୂଜା କର। ଆଜ୍ଞା, ମୁଁ ତ ଦେଲି, ଆପଣଙ୍କର ଏ ନିତ୍ୟାନନ୍ଦ ପ୍ରଭୁ କରୁନାହାନ୍ତି ପୂଜା। ଏ ତମର ନିତ୍ୟାନନ୍ଦ ପ୍ରଭୁ ହାତକୁ ଦେଲେ ମାଳଟା ଧରିକି ନିତ୍ୟାନନ୍ଦ ପ୍ରଭୁ ଠିଆ ହେଇଛନ୍ତି। କାହାକୁ ପିନ୍ଧିବେ? ସିଧା ଆଣିକିରି ଗୌର ସୁନ୍ଦରଙ୍କର ଗଳାରେ ଢାଳିଲେ। ଗୌଡ଼ୀୟ ସମ୍ପ୍ରଦାୟର ପ୍ରଥମ ବ୍ୟାସ ପୂଜା, ବ୍ୟାସ ପୂଜାର ଅୟମାରମ୍ଭ। ବ୍ୟାସ ପୂଜା ଏକାଧାରରେ ଗୁରୁ ପୂଜା, ଭଗବାନ ପୂଜା, ଏଇଟା ନିତ୍ୟାନନ୍ଦ ପ୍ରଭୁ ଜଣେ। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ପାନ ଗୁରୁ ରୂପ ଧରି। ଗୁରୁ ତତ୍ତ୍ୱ ପ୍ରଥମ ଦିନ ଆଲୋଚନା କରିସାରିଛ। ଗୁରୁଙ୍କୁ ବ୍ୟାସ ପୂଜା, ଗୁରୁ ପୂଜାର ଅନ୍ୟ ନାମ ବ୍ୟାସ ପୂଜା। କାହିଁକି? ଗୁରୁଦେବ ବ୍ୟାସଦେବଙ୍କର ପ୍ରତିନିଧି। ବ୍ୟାସଙ୍କ ଠାରୁ ଆମର ପରମ୍ପରା ଆସୁଛି। ଶାସ୍ତ୍ରର ପ୍ରଚାର, ଶାସ୍ତ୍ରର ମୂଳ କେନ୍ଦ୍ର ବ୍ୟାସଙ୍କର ହୃଦୟ ଆକାଶ। ଯେତେ ଲୋକ ଗ୍ରନ୍ଥ ଲେଖ, ବ୍ୟାସଙ୍କର ହୃଦୟ ଆକାଶରୁ ଜ୍ଞାନ ଆହରଣ କଲେ ଗ୍ରନ୍ଥ ଲେଖ। ବ୍ୟାସଙ୍କର ଶାସ୍ତ୍ରର ଉଦ୍ଦେଶ୍ୟ କଣ? କଳୌ ତତ୍ ହରି କୀର୍ତ୍ତନାଥ। ଯିଏ କୀର୍ତ୍ତନର କଥା ପ୍ରଚାର କରନ୍ତି, ବ୍ୟାସଙ୍କର ଭକ୍ତିଶାସ୍ତ୍ର ପ୍ରଚାରଣ କରନ୍ତି, ସେ ବାସ୍ତବ ଆଚାର୍ଯ୍ୟ।
ବ୍ୟାସଙ୍କର କଥା ଉପଦେଶକୁ ନେଇ ମଧ୍ୟପାଦ, ଗୀତା, ବ୍ରହ୍ମସୂତ୍ର, ଭାଗବତର ବ୍ୟାସ ରଚନା କରି ବ୍ୟାସ ପୂଜାର ପ୍ରଭାତୀ ମଙ୍ଗଳ କୀର୍ତ୍ତନକୁ ଶେଷ କଲେ। କଣ ଲେଖିଲେ? କଳୌତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି, ଉପନିଷଦ ଭାଷ୍ୟ। ଭାଗବତରେ ସୁତ ଗୋସ୍ୱାମୀ କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମୁଖୀ ଦ୍ୱାପରେ ପରିଚର୍ଯାୟ କଳୌ ତତ ହରି କୀର୍ତ୍ତନାଥ, ହରି କୀର୍ତ୍ତନର ଉପଦେଶ ଦେଇ ତାଙ୍କର ବ୍ୟାସ ପୂଜା ହେଲା। ଗୁରୁର ଅଭୀଷ୍ଟ ଯିଏ ସିଦ୍ଧି କରେ ସେ ବ୍ୟାସ ପୂଜାର ଅଧିକାରୀ। ମହାପ୍ରଭୁ ମଧ୍ୟ କୀର୍ତ୍ତନୀୟ ସଦା। ପ୍ରଭୁତେ ହରି କୀର୍ତ୍ତନର ମହିମା କଳିଯୁଗରେ ଜ୍ଞାପନ କରାହେଇଛି ବ୍ୟାସଙ୍କର ଶାସ୍ତ୍ର ମାଧ୍ୟମରେ। ଇଏ ହେଉଛି ବ୍ୟାସଙ୍କର ଶାସ୍ତ୍ର ଲିଖନର ଉଦ୍ଦେଶ୍ୟ। ଜୀବ ଗୋସ୍ୱାମୀ ଭକ୍ତି ସନ୍ଦର୍ଭରେ ଲେଖୁଛନ୍ତି, ତୁମେ ଯେଉଁ ଭକ୍ତିର ଅଙ୍ଗ ଆଚରଣ କର ତାକୁ ସବୁ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ହିଁ କରିବାକୁ ହେବ। ଯେ ଭକ୍ତି ଅଙ୍ଗ ପାଳନ କଲେ ବି କହିଲେ କୀର୍ତ୍ତନାଖ୍ୟ ଭକ୍ତିର ସାହଚର୍ଯ୍ୟ ହିଁ ସବୁ ଯାକ କରିବାକୁ ହେବ, ନହେଲେ ସିଏ ପୂର୍ଣ୍ଣ ହେବ ନାହିଁ। ବାମନ ଦେବ ଯେତେବେଳେ ବଳି ମହାରାଜଙ୍କୁ ବନ୍ଧନ କରି ରସାତଳକୁ ପ୍ରେରଣ କଲେ, ଶୁକ୍ରାଚାର୍ଯ୍ୟଙ୍କୁ କହିଲେ ଯଜ୍ଞର ଅବଶିଷ୍ଟ ଅଂଶ ପୂରଣ କର। ଶୁକ୍ରାଚାର୍ଯ୍ୟ କଣ କହିଲେ? ଆପଣଙ୍କର ତ ନାମ କୀର୍ତ୍ତନ କରିଲେ ସବୁ ପୂର୍ଣ୍ଣ, ସର୍ବ ନିଶ୍ଚିଦ୍ର କରୋତି ନାମ ସଂକୀର୍ତ୍ତନ ତବ, ଯାହା ହେଲା ନାମ କୀର୍ତ୍ତନରେ ପୂର୍ଣ୍ଣ ହେଲା। ସେଥିପାଇଁ ଆମେମାନେ ହୋମ କଲେ, ଯଜ୍ଞ କଲେ, ଅନୁଷ୍ଠାନ କଲେ, କ୍ରିୟା କଲେ, ବ୍ରତ କଲେ, ଯାହା କଲେ ସେସବୁ କୀର୍ତ୍ତନ। କୀର୍ତ୍ତନର ଦ୍ୱାରା ହିଁ ଛିଦ୍ର ସବୁ ପୂର୍ଣ୍ଣ ହେବ, ଅନ୍ୟଥା ଯେତେ ପରିପାଟି କଲେ, ଯେତେ ଭକ୍ତିଅଙ୍ଗ କଲେ, ଯାହା କଲେ ମଧ୍ୟ କୋଉଠି ଅପୂର୍ଣ୍ଣତା, ଅସାବଧାନତା ବଶତଃ ଦୋଷ ତ୍ରୁଟି ରହିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ନାମ ଦ୍ୱାରା ହିଁ ପୂର୍ଣ୍ଣ ହେବ। ନାମ କଲେ ଆଉ କିଛି କରିବା ଦରକାର ନାହିଁ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାନ୍ବିତା, ସବୁ ଶକ୍ତି ସକଳ ଶକ୍ତି ଦେଇ ନାମ ତୋହାରା ଗ୍ରହଣ ରାଖଲି ନାଇଁ କାଲ ବିଚାରା। ସବୁ ଶକ୍ତି ନାମରେ ଦେଇଛ, ନାମ ଗ୍ରହଣ ପାଇଁ କାଳ ନାହିଁ, ସ୍ଥାନ କାଳ ପାତ୍ର କିଛି ନାହିଁ, ସମସ୍ତଙ୍କର ପାଇଁ। ସେଥିପାଇଁ ଗୌର ସୁନ୍ଦରଙ୍କର ଶିକ୍ଷା ସାର୍ବଜନୀନ, ସାର୍ବକାଳିକ, ସାର୍ବଦେଶିକ, ଦେଶକାଳ ପାତ୍ରର ସୀମାବଦ୍ଧ ନୁହେଁ ଗୌର ଶିକ୍ଷା। ବ୍ୟାସ ପୂଜା କେବେ କରୁ? ପୁଅ ଗୁରୁଙ୍କର ଜନ୍ମଦିନ ଆଇଲେ, ତିଥି ନକ୍ଷତ୍ର ଆଇଲା, ବ୍ୟାସ ପୂଜା କରିବା। ପ୍ରଭୁପାଦ କହୁଛନ୍ତି ବ୍ୟାସ ପୂଜା ବର୍ଷରେ ଥରେ ନୁହେଁ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣେ ବ୍ୟାସ ପୂଜା, ପ୍ରତି ମୁହୂର୍ତ୍ତରେ ଗୁରୁ ସେବା, ଗୁରୁ ପୂଜା। ଗୁରୁ ନିକଟରେ ଥାନ୍ତୁ ନଥାନ୍ତୁ, ପ୍ରକଟ ଅବସ୍ଥାରେ ବି ଅପ୍ରକଟ ଅବସ୍ଥାରେ, ଉଭୟ ଅବସ୍ଥାରେ ବ୍ୟାସ ପୂଜା। ଗୁରୁ ରହନ୍ତି ବପୁ ଦ୍ୱାରା, ବାଣୀ ଦ୍ୱାରା, ଦୁଇଟି ଦ୍ୱାରା ଶିଷ୍ୟ ପାଖରେ ରହନ୍ତି। ପ୍ରକଟ ଅବସ୍ଥାରେ ପ୍ରକଟ କାଳରେ ବପୁ ଦ୍ୱାରା, ଅପ୍ରକଟ କାଳରେ ବାଣୀ ଦ୍ୱାରା। ଗୁରୁ ଥିଲେ ଆଉ ନାହାନ୍ତି, ନାହାନ୍ତି ନାହିଁ। ଗୁରୁ ଶିଷ୍ୟର ସମ୍ବନ୍ଧ ନିତ୍ୟ, ଗୁରୁ ନିତ୍ୟ, ଶିଷ୍ୟ ନିତ୍ୟ, ସମ୍ବନ୍ଧ ନିତ୍ୟ, ଅବିଚ୍ଛେଦ୍ୟ। ସେଥିପାଇଁ ଦାସୀ ବୋଲି ଜ୍ଞାନ କରୁଛ ପରା, ସଖୀ ମଞ୍ଜରୀ ଦାସୀ, ଗୁରୁର ଦାସୀ। ଶିଷ୍ୟ ଯେତେ କାଳ ପର୍ଯ୍ୟନ୍ତ ଗୁରୁଙ୍କର ଅପ୍ରକଟ ପରେ ମଧ୍ୟ ଗୁରୁଙ୍କର ଶିକ୍ଷା, ପରାମର୍ଶ, ନିର୍ଦ୍ଦେଶକୁ ଅଙ୍ଗେ ଅଙ୍ଗେ ମାନି କାର୍ଯ୍ୟ କରୁଛି, ସେ ପର୍ଯ୍ୟନ୍ତ ଗୁରୁ ତା ନିକଟରେ ଅଛନ୍ତି। ଗୁରୁର ବିଚ୍ଛେଦ ନାହିଁ। ଯିଏ ଗୁରୁର ବାଣୀ ମାନୁନାହିଁ ସେ ଗୁରୁର ଶିଷ୍ୟ ନୁହଁ, ତାର ବ୍ୟାସ ପୂଜାର ଅଧିକାର ନାହିଁ ସେଭଳି ଶିଷ୍ୟ। ଗୁରୁର ବିକ୍ରିୟା ଯଦି ଦେଖ କଥନ, ତଥାପି ଅବଜ୍ଞା ନାଇଁ କର କଦାଚନ। ଗୁରୁର ଛିଦ୍ର ଦେଖିବା, ଗୁରୁକୁ ଚୂନ ମାରିବା, ଗୁରୁ ଉପରେ ଗୁରୁଗିରି କରିବା, ଗୁରୁକୁ ଭଣ୍ଡିବା, ଏଭଳି ବ୍ୟକ୍ତି ବ୍ୟାସ ପୂଜାର ଅଧିକାରୀ ନାହିଁ। ସିଏ ଟାଟା କରିକିରି ଗୁରୁଙ୍କ ନିକଟରୁ ପଳେଇବାକୁ ହବ, ଗୁରୁ ପୂଜାର ଅଧିକାରୀ ନାହିଁ ସେ। ଏହିପରି ବ୍ୟାସ ପୂଜା, ଗୁରୁ ପୂଜାର ଲକ୍ଷଣ ବହୁତ ଶାସ୍ତ୍ର ମାନଙ୍କରେ ଦିଆଯାଇଛି। ଗୁରୁର ଲକ୍ଷଣ, ଶିଷ୍ୟର ଲକ୍ଷଣ ହରିଭକ୍ତି ବିଳାସରେ ଭୁରି ଭୁରି ବର୍ଣ୍ଣନା କରାଯାଇଛି।
କାହାକୁ କୁହାଯାଏ, ଶିଷ୍ୟ କାହାକୁ କୁହାଯାଏ, ଗୁରୁର ଲକ୍ଷଣ କଣ, ଶିଷ୍ୟର ଲକ୍ଷଣ କଣ, ଗୁରୁ ଶିଷ୍ୟର ସମ୍ବନ୍ଧ କେତେ। ଗୁରୁ ତ ଅତି ବଡ଼ ଦୁର୍ଲଭ। ସତ୍ ଗୁରୁ ମିଳିପାରନ୍ତି ଜଗତରେ, ସତ୍ ଶିଷ୍ୟ ମିଳିବେନି ନା। ଶାସ୍ତ୍ରରେ କୁହାଯାଇଛି ଗୁରୁଠୁ ଦୁର୍ଲଭ ଶିଷ୍ୟ। ଜଗତରେ ହୁଏତ ଖୋଜିଲେ ସତ୍ ଗୁରୁ ମିଳିପାରନ୍ତି, ସତ୍ ଶିଷ୍ୟ ମିଳିବେନି। ପ୍ରଭୁପାଦଙ୍କୁ ପଚରାଲା, ଆପଣ କେତେ ଶିଷ୍ୟ କରିଛନ୍ତି? ମୁଁ କିଛି ଶିଷ୍ୟ କରିନି, ମୁଁ ସମସ୍ତଙ୍କର ଶିଷ୍ୟ, ମୁଁ ସମସ୍ତଙ୍କର ଶିଷ୍ୟ, ଯେତେ ଶିଷ୍ୟ କରିଥିଲି ସବୁ ଶିଷ୍ୟକୁ ଆପଣ ବୋଲି ଡାକନ୍ତି ପ୍ରଭୁପାଦ। ସମସ୍ତଙ୍କୁ ଆପଣ ବୋଲି ଶିଷ୍ୟମାନଙ୍କୁ ସମ୍ବୋଧନ କରନ୍ତି। ଏତେ ବଡ଼ ଜଗତ ଗୁରୁ ହେଇକି ଦୁଇ ତିନି ଜଣଙ୍କୁ ଯୋଉମାନେ ଅତି ଅନ୍ତରଙ୍ଗ ତାକୁ ହିଁ ତୁମେ ଡାକନ୍ତି, ଆଉ ସମସ୍ତଙ୍କୁ ଆପଣ ବୋଲି ଡାକନ୍ତି, ସମ୍ବୋଧନ କରନ୍ତି। ତେଣୁ ଗୁରୁ ଶିଷ୍ୟର ସମ୍ବନ୍ଧ କେତେ ପବିତ୍ର, କେତେ ମହାନ, ଆମେ ଶାସ୍ତ୍ର ଅନୁଶୀଳନ କଲେ ଜାଣିପାରିବେ। ଏହିପରି ବ୍ୟାସ ପୂଜାର ଶିକ୍ଷା ଦେଲେ ବହୁତ ସୁନ୍ଦର ଶ୍ରୀବାସ ଅଙ୍ଗନରେ। ସେଇଦିନ ନିତ୍ୟାନନ୍ଦ ପ୍ରଭୁ ଗୁରୁ ତତ୍ତ୍ୱର ମୂଳ ତାଙ୍କର ସଙ୍ଗରେ ତାଙ୍କ ସାହଚର୍ଯ୍ୟରେ ବ୍ୟାସ ପୂଜାର ପ୍ରଥମ ଆୟୋଜନ ଗୌଡ଼ୀୟ ସମ୍ପ୍ରଦାୟରେ ହେଲା। ତେଣୁ ମହାପ୍ରଭୁ ଆତ୍ମକୁ ପ୍ରକାଶ କଲେ, ଐଶ୍ୱର୍ଯ୍ୟ ତାଙ୍କର ପ୍ରକାଶ କଲେ ଧୀରେ ଧୀରେ। ସେସବୁ କଣ କଲେ? ପାଷଣ୍ଡୀ ସଂହାରିବୁ ମୁଇଁ ସେଇ ମୁଇଁ ସେଇ ମାନେ ସବୁଠି ହୁଙ୍କାର ଦେଲେ। ପାଷଣ୍ଡୀ ମାନେ ସେଠୁ କଲେ, ଆରେ ଇଏ ନିମାଇ ପଣ୍ଡିତ ଭଲ ଥିଲା, ବ୍ୟାକରଣ ପଢଉଥିଲା, କୁଆଡେ ଗୟା ଗଲା ଯେ ଗୟାରୁ ଆସିବା ଦିନରୁ ଆର କଣ ସବୁ ଇଏ ବ୍ୟବହାର ହଉଛି। ଟୋଲ ଖୋଲିଥିଲେ, ଗୟାରୁ ଆସିଲା ପରେ ପିଲେ ଆସିଲେ ପାଠ ପଢିବାକୁ, ଗଙ୍ଗାଦାସ ପଣ୍ଡିତଙ୍କୁ ପ୍ରଣାମ କଲେ ଯାଇକି ଅଧ୍ୟାପକଙ୍କୁ, ପାଠ ପଢେଇ ପାଠ ଆରମ୍ଭ କର। ପିଲେ ଆଇଲେ। ଗୟାରୁ ଆଇଲା ପରେ ଶିକ୍ଷା ବଦଳିଗଲାଣି। କଣ ଆଉ ଶିକ୍ଷା? ଖାଲି କୃଷ୍ଣ ଆଗା ତୁଣ୍ଡରୁ ବାହାରୁଛି, ଆଉ କିଛି ବାହାରୁନି। ପିଲେ କହିଲେ, କଣ ପଣ୍ଡିତ ଉଚିତ ବ୍ୟାଖ୍ୟା କର। ଗୁରୁ କହିଲେ କୃଷ୍ଣଙ୍କୁ ସୁମର। ଆରେ ବର୍ଣ୍ଣ ସିଦ୍ଧ ହଇଲ କେମନେ କୃଷ୍ଣ ଦୃଷ୍ଟି ପାତେର କାରଣେ। ସବୁ କୃଷ୍ଣ, ବର୍ଣ୍ଣ କୃଷ୍ଣ, ମାଳା କୃଷ୍ଣ, ନ୍ୟାୟ କୁଞ୍ଜ, ପଞ୍ଜି ଟୀକା ସବୁ କୃଷ୍ଣ। ଏ ଶିଷ୍ୟମାନେ ବିଜାର ହେଲେ, ଯାଇକି ଗଙ୍ଗାଦାସ ପଣ୍ଡିତକୁ ଗୁହାରି କଲେ, କଣ ନିମାଇ ପଣ୍ଡିତ ଗୟାରୁ ଆଇଲା ପରେ ଖାଲି କୃଷ୍ଣ କୃଷ୍ଣ ଆଗା ହଉଛନ୍ତି, ଆଉ କିଛି ପାଠ ପଢଉନାହାନ୍ତି। ଗଙ୍ଗାଦାସ ପଣ୍ଡିତ ହସିଲେ, ହଉ ଆଜି ଯାଅ, ମୁଁ ତାକୁ ଡକେଇବି ସନ୍ଧ୍ୟାକୁ। ମହାପ୍ରଭୁ ସନ୍ଧ୍ୟା କହିଲେ ମୁଣ୍ଡିଆ ବାଲି। ଗଙ୍ଗାଦାସ ପଣ୍ଡିତ କହିଲେ, ବାପ ଯଦି ଭକ୍ତ ହବା ପାଇଁ ବିଦ୍ୟା ଛାଡ଼ିବାକୁ ହବ ତାହେଲେ ତୋ ବାପା ଅଜା କଣ ଭକ୍ତ ନୁହଁ? ମନ ସ୍ଥିର କରି ଉଚିତ ଭାବରେ ପିଲାଙ୍କୁ ପାଠ ପଢା। ମହାପ୍ରଭୁ କହିଲେ, ଗୁରୁଦେବ ଆପଣଙ୍କର କୃପାରେ, ଆପଣଙ୍କର ଆଶୀର୍ବାଦରେ ଏ ନବଦ୍ୱୀପରେ କିଏ ଅଛି ମୋର ବିଦ୍ୟାକୁ ଖଣ୍ଡନ କରିବା ପାଇଁ ଆସୁ। ମୋର ବିଦ୍ୟା ନାହିଁ ପରା, ମୋ ବିଦ୍ୟା ଭଲ ନାହିଁ, ଠିକ ନାହିଁ, ଠିକ ବାଟରେ ହଉନି, ଆସନ୍ତୁ କିଏ ଏ ନବଦ୍ୱୀପରେ କିଏ ଅଛି, ଭାରତରେ କିଏ ଅଛି ମୋର କଥାକୁ ଖଣ୍ଡନ କରିବ? ଗଙ୍ଗାଦାସ ଜାଣି ପଣ୍ଡିତ ଜାଣିଛନ୍ତି ପିଲା, ହଉ ଯା ଠିକ କରିକି ପାଠ ପଢ। ତାପର ଦିନ ଗଲେ ସେଇ କଥା, ମୋର ତ ଆଉ କିଛି ସ୍ଫୁରଣ ହଉନି, ଆଉ ମୁଁ କଣ କରିବି? କାନ୍ଦିକିରି କହିଲେ, ପିଲେ ଆଉ ତୁମେ ପାଠ ପଢିବାକୁ ଥିଲେ ଅନ୍ୟ ଅଧ୍ୟାପକ ପାଖକୁ ଯା, ମୁଁ ଆଉ ପାଠ ପଢିପାରିବି, ମୋର ଆଉ କିଛି ସ୍ଫୁରଣ ହଉନି କୃଷ୍ଣ ଛଡା, ମୁଁ ଆଉ କିଛି ପାଠ ପଢିପାରିବି। ମହାପ୍ରଭୁ ଭୁଲ କରିଥିଲେ, ଭୁଲ ସିଦ୍ଧାନ୍ତ ନେଲେ। ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦକୁ ପଚାରିଲେ, ପୁତ୍ର ତୁମେ କି ବିଦ୍ୟା ଅଧ୍ୟୟନ କଲ, ଭଲ ବିଦ୍ୟା କଣ ପାଠ ପଢିଲ ଆସି କହିଲ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟମ ସଖ୍ୟମ ଆତ୍ମ ନିବେଦନ ଇତି ପୁଂସାର୍ପିତା ଭକ୍ତୌ ବିଷ୍ଣୁ ଚ ନବଲକ୍ଷଣା କ୍ରିୟତେ ଭଗବତ ତଥା ତନ୍ମନ୍ୟେ ଧୀତ ଉତ୍ତମ। ଏ ନଅ ପ୍ରକାରରେ ଯିଏ ବିଷ୍ଣୁଙ୍କର ସେବା କରେ ମୋ ମତରେ ସିଏ ଉତ୍ତମ ଅଧ୍ୟୟନ କରେ, ଆଉ ସବୁ ମୂର୍ଖ।
ଆରେ, ବିଷ୍ଣୁ ସେବା ହିଁ ପାଣ୍ଡିତ୍ୟର ସୀମା, ଆଉ ସବୁ ମୂର୍ଖାମି, ଆଉ କିଛି ନାହିଁ। ମୋ ମତରେ ସିଏ ଉତ୍ତମ ଅଧ୍ୟୟନ କରିଛି ଯିଏ ବିଷ୍ଣୁ ସେବା କରିପାରିଛି। ତେଣୁ ମହାପ୍ରଭୁ ସବୁବେଳେ କୃଷ୍ଣ ନାମକୁ ବିଦ୍ୟାର ସାର ବୋଲି କହିଲେ। ପିଲେ କହିଲେ, ଆଉ କୋଉ ଅଧ୍ୟାପକ ପାଖକୁ ଯିବ, ଆପଣଙ୍କଠୁ ଯେତିକି ପଢିଛୁ ଜନ୍ମ ଜନ୍ମ ପାଇଁ ସେତିକି ଆମ ହୃଦୟରେ ଥାଉ, ଆଉ କୋଉ ମାଷ୍ଟର ପାଖକୁ ଯାଇପାରିବୁନୁ ଆଉ। ତାହେଲେ ବେଡ଼ିକି ବାନ୍ଧ, ଡୋରି ବନ୍ଧା ହେଲା, ଆଉ ମୁଁ ପାଠ ପଢିବିନି, ଯଦି ଯିବ ପଢିବୁ ଥିଲେ କୁଆଡେ ଯାଅ, ନହେଲେ ଏଇଠି କୀର୍ତ୍ତନ କର। ତାପରେ କଣ କଲେ, ପିଲାମାନେ ଡୋରି ବାନ୍ଧିଦେଲେ କାନ୍ଦି କାନ୍ଦି, ହେ ପଣ୍ଡିତେ, ଯେତିକି ପାଠ ପଢିଲେ ଜନ୍ମ ଜନ୍ମ ପାଇଁ ସେତିକି ଆମ ପାଖରେ ସଞ୍ଚିତ ହେଇକି ରହୁ, ସେ ବିଦ୍ୟା ଅକ୍ଷୟ ହେଇ ରହୁ, ଆଉ ବିଦ୍ୟା ପଢିବାକୁ କୁଆଡେ ଯାଇପାରିବୁନି। ସେ ଭିତରେ ପାଠ ପଢିଲେ, ମହାପ୍ରଭୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଗଲେ। ଅନେକ ଛାତ୍ର ଉଦାସୀନ ପଥାକୁ ବାଛିଲେ। ତାପରେ ସେଇଦିନଠୁ ସେମାନେ ମଧ୍ୟ ସବୁ ମହାପ୍ରଭୁଙ୍କର ଅନୁଗାମୀ ହେଲେ। ସେଇଠୁ ବିଦ୍ୟା ବନ୍ଦ ହେଇଗଲା। ମହାପ୍ରଭୁଙ୍କର ବ୍ୟାକରଣ ଅଧ୍ୟାପନାରେ ଡୋରି ବନ୍ଧା ହେଲା। ଏଥର ଐଶ୍ୱର୍ଯ୍ୟ ପ୍ରକାଶ ହେଇଛି, କେବଳ ହରି କୀର୍ତ୍ତନ ହବ, ପାଷଣ୍ଡୀ ଦଳନ। ପାଷଣ୍ଡ ଦଳନ ବାନା ନିତ୍ୟାନନ୍ଦ ରାୟ, ଅଦ୍ୱୈତ ହୁଙ୍କାରେ ପାପ ପାଷଣ୍ଡୀ ପଳାଏ। ଏ ଅଦ୍ୱୈତ ନିତ୍ୟାନନ୍ଦ ଆଦି ସବୁ ଭକ୍ତଙ୍କୁ ନେଇକରି ବର୍ତ୍ତମାନ ପାଷଣ୍ଡ ଦଳନ ପୂର୍ବକ ହରି କୀର୍ତ୍ତନ ହବ। ମହାପ୍ରଭୁ ଯେତେବେଳେ ବିଷ୍ଣୁପ୍ରିୟାକୁ ବିବାହ କଲେ 16 ବର୍ଷ, ଯେତେବେଳେ ଗୟା ଗଲେ ସେତେବେଳକୁ 19 ବର୍ଷ, ଅର୍ଥାତ୍ 19 ବର୍ଷରେ ତାଙ୍କର ଗୁରୁ ଗ୍ରହଣ ହେଲା ମହାପ୍ରଭୁଙ୍କର। ତାପରେ ଚାରିଆଡ଼େ ବୁଲିଲେ ରାଜମାର୍ଗରେ, ରଜା ପୁଅ ଭଳି। ବାଟରେ ସବୁ ଲୋକ ଦେଖିଲେ ପାଷଣ୍ଡୀ ମାନେ, ଏ ନିମାଇ ପଣ୍ଡିତ, ତୋତେ ରଜାର ଆଜ୍ଞା ହେଇଛି। ହଁ, ଆସୁ ଆସୁ, ମୁଁ ତ ଏତେ ପାଠ ପଢିଲି, ପ୍ରତିଦ୍ୱନ୍ଦ୍ୱୀ ଗୋଟେ ପାଇଲିନି, ମୁଁ ଖୋଜୁଛି। ଆରେ ରଜା କଣ ପାଠ ପଚାରିବ? କୀର୍ତ୍ତନ ଚାହୁଁଛି, କୀର୍ତ୍ତନ କୀର୍ତ୍ତନ। ହଁ ହଉ, କୀର୍ତ୍ତନ ହେଲେ ବୁଝିବି। ହରିନାମ କରିକିରି ରଜାକୁ କହିବି, ତୋର କେତେ ମୋଲ୍ଲା କାଜି ସବୁ ପାଠ ପଢା ଅଛି ଡାକେ, ତୁମର ଶାସ୍ତ୍ର କହିକିରି କନ୍ଦାଉ, ମୁଁ ମଧ୍ୟ କନ୍ଦେଇବି, ମୋ ପାଠ ପଢିକି କିଏ କନ୍ଦେଇବ? ହାତୀ ଘୋଡ଼ା ସବୁ ଡାକି ଆଣି ସମସ୍ତଙ୍କୁ ମୁଁ କନ୍ଦେଇବି କୃଷ୍ଣ ନାମ କହିକି। ତୋ ମୋଲ୍ଲା ତୋ ପାଠ ଅନୁସାରେ କନ୍ଦେଇବ? ହଁ, ସବୁ କନ୍ଦେଇବି। ଠକୁଥିଲେ ଖାଲି ପାଷଣ୍ଡି ଯାକ। ଇଏ କଥା ଶୁଣିକିରି ଭକ୍ତମାନେ ମହାପ୍ରଭୁ ପଚାରୁଛନ୍ତି, ଆଜ୍ଞା ରାଜା ଆଜ୍ଞା ଆସିଛି, ସେ ପଠାଣ ରଜା। ଆରେ ରଜା କଣ କହିବ? ରଜା ଡାକିବାକୁ କିଏ? ରଜାର ହୃଦୟରେ ବସିକିରି ମୁଁ ଡକେଇଲେ ରଜା ଡାକିବ। ମୋ ଛଡା କିଏ ଡାକିବ? ମୁଁ ଡକେଇଲେ ଡାକିବ। ରଜା କାହିଁ ମତେ ଖୋଜିବ? ମୁଁ ତ ଖୋଜୁଛି, ସେମିତି କିଏ ମତେ ଚାହୁଁଛି, ସେମିତି ଲୋକ ମୁଁ ଖୋଜୁଛି। ଦେଖ, ଭକ୍ତମାନଙ୍କର ଭୟ ଦୂର ହୁଏ। ଶ୍ରୀବାସ ଅଙ୍ଗନରେ ସେସବୁ କୀର୍ତ୍ତନ ଆରମ୍ଭ ହେଲା। ବର୍ଷେ କାଳ କୀର୍ତ୍ତନ ହେଲା, 23 ବର୍ଷ ବୟସରୁ 24 ବର୍ଷେ କାଳ ଶ୍ରୀବାସ ଅଙ୍ଗନରେ କୀର୍ତ୍ତନ ହେଲା। ସେ କୀର୍ତ୍ତନ କବାଟ ଦେଇକି ବନ୍ଦ ହବ, କଠିନ କବାଟ ପଡ଼ିବ, ଜଗୁଆଳି ବାଟ ଦାଣ୍ଡରେ ରହିବେ, କାହାକୁ ପ୍ରବେଶ ମନା, ସେ ଅନ୍ତରଙ୍ଗ ଭକ୍ତ ଛଡା ଆଉ କିଏ ପ୍ରବେଶ କରିପାରିବ ନାହିଁ। ଅନେକ ପାଷଣ୍ଡୀ ଆସନ୍ତି, ପାଟି ତୁଣ୍ଡ ସବୁ କରନ୍ତି, ହୋ ହଲ୍ଲା କରନ୍ତି, କିନ୍ତୁ ସେ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ପୂର୍ବ କାଳରେ ଗୋଟିଏ କଥା ରହିଯାଇଛି ଆମର, ଶ୍ରୀବାସ ପଣ୍ଡିତକୁ ର କୃଷ୍ଣ ସେବା ଦେଖି ଗୋପାଳ ଚାପାଳ ନାମରେ ଗୋଟେ ଶାକ୍ତ ଦେବୀ ଭକ୍ତ ଶ୍ରୀବାସ ପଣ୍ଡିତକୁ ବଦନାମ କରିବାକୁ ଇଚ୍ଛା କଲା। ଯେତେବେଳେ ବଦନାମ କରିବାକୁ ଚେଷ୍ଟା କଲା, ସିଏ ରାତିରେ କଣ କରିଛି ନା, ଅର୍ଦ୍ଧରାତ୍ରିରେ ଶ୍ରୀବାସ ପଣ୍ଡିତଙ୍କର ଦୁଆରେ ମନ୍ଦାର ଫୁଲ, ସିନ୍ଦୁର ଆଉ ସବୁ ହାଡ଼, ଗୋବର ଏସବୁ ଦେବୀ ପୂଜାର ସାମଗ୍ରୀ ରଖିଦେଇକି ପଳେଇଛି। ସକାଳୁ ଶ୍ରୀବାସ ପଣ୍ଡିତ କବାଟ ଖୋଲିଲେ, ଆରେ ଏସବୁ ଥୁଆ ହେଇଛି। ସେ ସବୁ ଭଦ୍ର ବ୍ୟକ୍ତିକି ଡାକିଲେ, ଦେଖ ଭାଇ, ମୁଁ କିପରି ରାତିରେ ସେ ଦେବୀ ପୂଜା କରେ, ଦେଖିଲ? ଆରେ ଆରେ, ଏଗୁଡ଼ାକ ସବୁ କିଏ ରଖିଛି? ତାପରେ ହାଡ଼ିକି ଡକେଇକି ତାକୁ ସବୁ ସଫା କରି ପାଣି ଛିଞ୍ଚି, ରଖିଥିଲା ଯୋଉ ଗୋପାଳ ଚାପାଲ, ତାକୁ ସେଇଦିନଠୁ ସର୍ବାଙ୍ଗରେ କୁଷ୍ଠ ହେଇଗଲା। ବୈଷ୍ଣବ ଅପରାଧ ଫଳରେ ସର୍ବାଙ୍ଗରେ କୁଷ୍ଠ ହେଇଗଲା। ଗଙ୍ଗା କୂଳରେ ଗଛ ମୂଳେ ବସିକି ଖାଲି କଣ କଣ ଗଁ ଗଁ ହେଲା। ଦିନେ ନିମାଇ ପଣ୍ଡିତ ସେବାରେ ଯାଉଛନ୍ତି, ଆରେ ବାପ, ଆରେ ବାପ ନିମାଇ, ଗ୍ରାମ୍ୟ ସମ୍ବନ୍ଧରେ ମୁଁ ତୋର ମାମୁଁ, ତୁ ମୋର ଭଣଜା, ମତେ ରକ୍ଷା କରେ, କେତେ ଦୁଃଖରେ ପଡ଼ିକିରି କଷ୍ଟ ପାଉଛି। ଚୋପ ପାଷଣ୍ଡି, ତତେ ମୁଁ ରକ୍ଷା କରିବି? ଇଏ କି ଦୁଃଖ, ଯମଲୋକରେ କେତେ ତତେ ଅଛି, ଏଇଟା ଟିକିଏ, ଏଇଟା ଖାଲି ଟିକିଏ ଜୋକ ମୁହଁରେ ଲୁଣ, ଏଇଟା ସହିପାରୁନୁ, କୁମ୍ଭୀ ପାଖରେ ଯନ୍ତ୍ରଣା କେମିତି ସହିପାରୁନି, ତତେ ନିସ୍ତାର ମୁଁ କରିବି ନାହିଁ। ପଳେଇ ଗୃହସ୍ଥ ଲୀଳା ସମୟରେ ସେ ସେମିତି କୁଷ୍ଠ ବ୍ୟାଧିରେ ଛଟପଟ ହେଲା, ଦେହ ସାରା ସବୁ କୁଷ୍ଠ ହେଇକିରି ଗଳିତ କୁଷ୍ଠ, ପୋକ ଜୋକ ଘାସ ପୂଜ ପାଣି ହେଇକିରି ରହିଲା। ଶ୍ରୀବାସ ପଣ୍ଡିତ ଘରେ ଏହିପରି କୀର୍ତ୍ତନ ହୁଏ। ପାଷଣ୍ଡୀ ମାନେ ସବୁ ଆସି ଡିଅନ୍ତି, ନାନା ପ୍ରକାର ବିକାର କରନ୍ତି। ଏ କବାଟ ଖୋଲ, କୀର୍ତ୍ତନ ଦେଖିବୁ, ଖୋଲ କବାଟ, ବାଡ଼ିଲେ କବାଟକୁ, କେ ଖୋଲା ହଉନି, ଶକ୍ତ କବାଟ ପଡ଼ିଛି। ପାଟି କଲେ ଯେତେବେଳେ ସବୁ ଗାଳି କଲେ ପାଷଣ୍ଡୀ ଗୁଡାକ, କଣ ଏଗୁଡ଼ା ଦିନ ସାରା ଭିକ ମାଗୁଛନ୍ତି, ଧରା ପଡ଼ିଯିବ ବୋଲି ରାତିରେ ଲୁଚେଇକି କୀର୍ତ୍ତନ କରୁଛନ୍ତି। ଆଉ କିଏ ପାଟି କରୁଛି, ଇଏ ନିମାଇ ପଣ୍ଡିତ ନଦିଆଟାକୁ ନଷ୍ଟ କଲା। ଆଉ କିଏ ପାଟି କରୁଛି, ଶ୍ରୀବାସ ପଣ୍ଡିତର ଘର ଭାଙ୍ଗି ଗଙ୍ଗାରେ ଭସେଇ ଦିଅ। ତା ଇଏ ପାଟି ତୁଣ୍ଡ ହୋ ହାଲା କରିକି ଶୁଏଇ ଦଉନାହାନ୍ତି। ଧୀରେ ଧୀରେ ଡାକିଲେ ହଉନି କିଏ, ଧୀରେ ଧୀରେ ଜପିଲେ ହଉନି, ଏଡ଼େ ବଡ଼ ପାଟି କରିକିରି ଗିନି କରତାଳ ବାଡେଇକିରି ଝାଞ୍ଜ, କାନ ଅତଡ଼ା ପଡ଼ିଯାଉଛି। ଚାତୁର୍ମାସିଆ ଠାକୁର ଶୋଇଛନ୍ତି, ରାଗିବେ ଯଦି ଉଠିଯିବେ ବୋଲି ଦୁର୍ଭିକ୍ଷ ପଡ଼ିବ, ଯଦି ଧାନ ରେଟ ବଢିଲା ଶ୍ରୀବାସ ପଣ୍ଡିତକୁ ଗଙ୍ଗା ଭିତରେ ପେଲି ଦଉ। ସବୁ ପାଷଣ୍ଡି ମନ ଇଚ୍ଛା ଯାହା ତାହା କହିଲେ। ଏ ନିମାଇ ପଣ୍ଡିତର ବାୟୁ ବିକାର, ପିତ୍ତ ବିକାର ଅଛି, ଇଏ ଖାଲି ଡେଉଁଛି ସିଏ ସମସ୍ତଙ୍କୁ ଧରିକି ସାରା ନଦିଆକୁ ଉଚ୍ଛନ୍ନ କରିଦେଲା ନିମାଇ ପଣ୍ଡିତ। ରଜା ଆଣିକିରି ଡାକିବା, ରଜାର ଯଦି ନ୍ୟାୟ ପାଇବ, ମୁଁ ଶ୍ରୀବାସ ପଣ୍ଡିତକୁ ନିମାଇ ପଣ୍ଡିତକୁ ଆଗ ଧରିଯିବି। ଏସବୁ ପାଷଣ୍ଡି ଯାହା ତାହା ସବୁ କହିବାକୁ ଲାଗିଲେ, ଯାହା ତୁଣ୍ଡକୁ ଆସିଲା ସବୁ। ତେଣୁ ଏମାନେ କଣ ହେଲେ, ଏ ଭକ୍ତମାନେ ତାଙ୍କ ପ୍ରତି କର୍ଣ୍ଣପାତ ନ କରି କୀର୍ତ୍ତନ କରୁଥାନ୍ତି, ସେମାନେ ସେମିତି ବୋବଉଥାନ୍ତି। ଆଉ ତ ପାଷଣ୍ଡି କରେ, ହେ ଏଗୁଡ଼ା ସବୁ ମଦ ପିଇକିରି ପଞ୍ଚ ବକାର ଆଣିକିରି ମୈଥୁନ ମାଂସ ମଦ୍ୟ କରୁଛନ୍ତି, ମାଇକିନା ଆଣିକିରି ଏ ଭିତରେ ସବୁ ଧରା ପଡ଼ିଯିବ ବୋଲି କବାଟ ପକେଇକିରି ଖୋଲୁନାହାନ୍ତି। ଏଭଳି ଗାଳି ମଧ୍ୟ ସେସବୁ କଲେ, କିନ୍ତୁ ଏମାନେ ଶୁଣନ୍ତି ନାହିଁ, ଏମାନେ ସେଇଭଳି କୀର୍ତ୍ତନ କରିଥାନ୍ତି। କୀର୍ତ୍ତନ ଏପରି କେତେ ସମୟ କଲେ ନା ବର୍ଷେ କାଳ କୀର୍ତ୍ତନ। ଏ କୀର୍ତ୍ତନ ଭିତରେ ଅନେକ ଲୀଳା ସବୁ ରହିଛି। ଗୋଟେ ହେଲାଣି, ହଉ କାଲିକି କୀର୍ତ୍ତନର ଅବଶିଷ୍ଟାଂଶ ଲୀଳା ଆଉ ଗୃହସ୍ଥ ଲୀଳାର ଅବଶିଷ୍ଟାଂଶ ସାରିକି ପରଦିନକୁ ସନ୍ନ୍ୟାସୀ ଲୀଳାକୁ ଯିବା। ଆଜି ବିଶ୍ରାମ କର। ହରେ କୃଷ୍ଣ।
Krishna Hare Krishna, Krishna Krishna.